ଚୌଦ୍ୱାର ପ୍ରତିଷ୍ଠିତ ସାମ୍ବାଦିକଙ୍କ ନାମରେ ମିଥ୍ୟା ଖବର ପ୍ରସାରଣ କରି ତଡା ଖାଇଲେ ସାମ୍ବାଦିକ ନାମରେ ଦଲାଲ କାର୍ଯ୍ୟ କରୁଥିବା ଦୁଇ ଜଣ ସାମ୍ବାଦିକ ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ା। ଏନେଇ ଶୁକ୍ରବାର ଉତ୍କଳ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲର ଏମ୍ଡି ଶଙ୍କର୍ଷଣ ମହାପାତ୍ର ଭୁବନେଶ୍ୱରସ୍ଥିତ ରାଜ୍ୟ ମାନବ ଅଧିକାର କମିଶନରଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ଚୌଦ୍ୱାର ଥାନାରେ ଉକ୍ତ ଅଣସାମ୍ବାଦିକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏନେଇ ଉତ୍କଳ ନ୍ୟୁଜ୍ର ମୁଖ୍ୟ ସାମ୍ବାଦିକା ସୁଶ୍ରୀ ସୁନୀତା ମହାପାତ୍ର ମଧ୍ୟ ଉକ୍ତ ଅଣସାମ୍ବାଦିକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ଏହି ଅଣସାମ୍ବାଦିକଙ୍କ କଳା କାରନାମାକୁ ନେଇ ଚୌଦ୍ୱାର କଳ ପ୍ରକାଶନୀ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଏସବୁ ଘଟଣାକୁ ଚୌଦ୍ୱାର ଥାନା ପକ୍ଷରୁ ଘଣ୍ଟ ଘୋଡ଼ାଉଥିବାରୁ ଚୌଦ୍ୱାର ଥାନାରେ ସାମ୍ବାଦିକ ଶଙ୍କର୍ଷଣ ମହାପାତ୍ର ଏବଂ ଉତ୍କଳ ନ୍ୟୁଜ୍ର ମୁଖ୍ୟ ସାମ୍ବାଦିକା ଧାରଣାରେ ବସିଥିଲେ। ଚୌଦ୍ୱାର ଥାନା ଅଧିକାରୀ ସେଠାକୁ ଆସି ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କ ଅଭିଯୋଗ ଶୁଣି ତୁରନ୍ତ ଏ ଦୁଇ ଅଣସାମ୍ବାଦିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ନ୍ୟାୟ ପାଇବାର ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ସାମ୍ବାଦିକ। ତେବେ ସୂଚନା ଅନୁସାରେ, ଚୌଦ୍ୱାର ଅଞ୍ଚଳର ପ୍ରତିଷ୍ଠିତ ସାମ୍ବାଦିକ ତଥା ଉତ୍କଳ ନ୍ୟୁଜ୍ ଡିଜିଟାଲ ଚ୍ୟାନେଲର ଏମ୍ଡି ଶଙ୍କର୍ଷଣ ମହାପାତ୍ରଙ୍କ ବିରୋଧରେ ବ୍ୟକ୍ତିଗତ ଆକ୍ରୋଶ ରଖି ମିଥ୍ୟା ଖବର ପ୍ରସାରଣ କରିଥିବାରୁ ଦୁଇ ଦଲାଲ ସାମ୍ବାଦିକ ରୁଦ୍ରାଶିଷ ନାଥ, କ୍ଷୀରୋଦ ପରିଡ଼ାଙ୍କୁ ସାମ୍ବାଦିକତ୍ୱ ପେଶାରୁ ବିଦା କରାଯାଇଛି। ଚୌଦ୍ୱାର ଅଞ୍ଚଳର ଏହି ଦୁଇ ଅଣସାମ୍ବାଦିକ ରୁଦ୍ର, କ୍ଷୀରୋଦ ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହି ସାମ୍ବାଦିକ କ୍ଷେତ୍ରରେ କଳଙ୍କ ସୃଷ୍ଟି କରିଛନ୍ତି। ତେବେ ଏହି ଦୁଇ ଦଲାଲ ନିଜକୁ ସାମ୍ବାଦିକ ପରିଚୟ ଦେଇ ବିଭିନ୍ନ ଅପରାଧ ଯଥା ବାଲି ମାଫିଆ, ପଥର ମାଫିଆ, ଜମି ମାଫିଆ, ଗୋରୁ ମାଫିଆ ଏବଂ ବିଭିନ୍ନ ସରକାରୀ ଅଫିସରମାନଙ୍କୁ ଧମକାଇବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧମକାଇବା, ବିଭିନ୍ନ ବ୍ୟବସାୟିକ ସଂସ୍ଥାକୁ ଧମକାଇବା, ଦାଦାବଟି ଆଦାୟ କରୁଛନ୍ତି। ଏପରିକି ଟାଙ୍ଗି ଚୌଦ୍ୱାର ଅଞ୍ଚଳରୁ ବହୁ ପ୍ରତିଷ୍ଠିତ ସାମ୍ବାଦିକ, ସୂଚନାକର୍ମୀ ଏବଂ ସେମାନଙ୍କ ପରିବାର ଲୋକଙ୍କ ବିଷୟରେ ସୋସିଆଲ ମିଡିଆରେ ଅଶାଳୀନ ଭାଷାରେ ଉଲ୍ଲେଖ ବ୍ଲାକମେଲ୍ କରୁଥିଲେ, ଯାହାକୁ ନେଇ ଟାଙ୍ଗି, ଚୌଦ୍ୱାର ଆଦି ବିଭିନ୍ନ ଥାନାରେ ସେମାନଙ୍କ ନାମରେ ବହୁ କେସ୍ ରହିଛି।
ଆମର ଗୋଟେ ନ୍ୟୁଜ୍ ବାଜିଥିଲା। ସେଇ ନ୍ୟୁଜ୍କୁ ନେଇକି ବହୁତ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଯେହେତୁ ଏଇ ଗଣ୍ଡଗୋଳଟା ସୃଷ୍ଟି କରିଥିବା ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ାଙ୍କ ଯୋଗୁଁ ହେଇଛି। ସେ ହିଁ ଆମ ଚ୍ୟାନେଲକୁ ନେଇକି ଆଉ ଆମ ମିଷ୍ଟରଙ୍କୁ ନେଇକି ଗୋଟେ ପେପରରେ ତାଙ୍କ ନାଁରେ ଛାପିକି ବହୁତ ଗୁଡ଼ିଏ କଥା ଲେଖିଛନ୍ତି। ଏଇସବୁ କଥା ନେଇକି ଆମେ ଆସିଥିଲୁ ଆଇସିଏସ୍ ସାର୍ଙ୍କ ପାଖକୁ। ଆଇସିଏସ୍ ସାର୍ କହିଛନ୍ତି ଯେ ମୁଁ ତାର ସମାଧାନ କିଛି କରିବି, ଆଉ ଯଦି କାଲି କିଛି ଅଲଗା କିଛି ହୁଏ କି ସେଥି ଯୋଗୁଁ ଅଲଗା କିଛି ମାନେ ତାଙ୍କ ଅସୁବିଧା କିଛି ହେଲା କି ପରିବାର ପ୍ରତି ଆମର କିଛି ଅସୁବିଧା ହେଲା କି ମିଷ୍ଟରଙ୍କ କିଛି ଅସୁବିଧା ହେଲା, ସେଥିପାଇଁ ଦାୟୀ ରହିବେ।
କିଏ ସେ ଦାୟୀ ରହିବେ? କିଏ କିଏ ଦାୟୀ ରହିବେ ବୋଲି ଆପଣ?
ଏଥିପାଇଁ ରୁଦ୍ରାଶିଷ ନାଥ ଏବଂ କ୍ଷୀରୋଦ ପରିଡ଼ା ଦାୟୀ ରହିବେ ଏବଂ ଆଉ କିଛି ଯଦି ଆଇସି ସାର୍ ନ ବୁଝନ୍ତି, ତାହେଲେ ଆଇସି ସାର୍ ବି ଦାୟୀ ରହିବେ।